ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ମୁଁ ଅମିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଜାଡ଼ି ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ନାଲି ଚାରେ ମୋ ବ୍ଲଗ୍ଟି ଷ୍ଟାର୍ଟ ହେଇସାରିଛି। ଆଉ ମୋର ଏଠି ମୋ ତାଟିଆରେ ଲେମ୍ବୁ ପକେଇ ପିଇବ ନା? ମୋ ଚାର ଚିନି ପଡ଼ିଛି। ବାପାଙ୍କର ନିକାର ଚା। ତମେ ପିଇକି ଚା?
ତାହେଲେ ପିଇଦେବ ଆଉ।
ଲେମ୍ବୁ ପକେଇବ?
ହଁ, ଥଣ୍ଡା ପ୍ରବଳ ହେଇଛି।
ସେଠି ମୋର ଟିକେ ବେଶିକା ଚା ହେଇଗଲା। ଚାଟେ ଏତେ ଚା ପିଇବନି, କଲିଜା ଫଲିଜା ଜଳେଇଦେବ। ଲେମ୍ବୁ ଚାହାର ମଜା ନେବା ସକାଳୁ ସକାଳୁ ଆସନ୍ତୁ। ତମେ ପକେଇବ ନା ଲେମ୍ବୁ?
ହଁ, ଲେମ୍ବୁଟା ଭଲ ନା ଆଉ।
ଇସ୍, ମୋତେ ଭଲ ଲାଗେ।
ଅଳ୍ପ, ବାସ୍ ବାସ୍।
ହଉ।
ସବୁ ଅଛି।
ନିଅ, ନଉନ। ଦେଖନି, ଲୁଣ ହେଇଛି ନା ଚାରେ। ଆଉ ଏଇଟା ରହିଲା ମୋ ଚା, ମୁଁ ଟିକେ ପିଇଦିଏ। ମାମା ସେଠି କ'ଣ କରୁଛି ଆପଣମାନଙ୍କୁ ଟିକେ ଦେଖାଉଛି। କ'ଣ କରୁଥିଲ? ତୋର ସଇଲାଣି ନା?
ବହୁତ ଗନ୍ଧା ହେଇଗଲା।
ନା ନା, ଭଲ ବନିଛି, ଭଲ ବନିଛି। ସାଇଜ୍ କରି କାଟିଦେନେ ହେଇଯିବ। ଦେ, ତୁ ଜଲ୍ଦି ଜଲ୍ଦି ସାରିକି ଯାଅ, ଟାଇମ୍ ହେଇଗଲା। ବାପ, ଚାଲ, ଇଏ କର, କପଡ଼ା ପିନ୍ଧ। ମୋ ଝିଅଟି ବଟରଫ୍ଲାଏ ବନଉଛି। ଆଉ ଦେଖା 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 ବଟରଫ୍ଲାଏଟା ଦେଖନ୍ତୁ, ଏଇପଟରୁ ଦେଖନ୍ତୁ ଆପଣମାନେ, ପୁରା ଏକଦମ ଛିନଛତ୍ର ବଟରଫ୍ଲାଏ। ଓକେ, ମୁଁ ଏଠି ଚା ପିଉଛି, ମୋ ପୁଅ ତା ନିଜ ଡ୍ରେସ୍ ନିଜେ ପିନ୍ଧିବା। ପୁରା ପିନ୍ଧେଇ ଦେ, ମୁଁ ଟିକେ ପିଇ ସାରେ। ନିଜେ ପିନ୍ଧିବୁ? ଦୋକାନ ସକାଳୁ ସକାଳୁ ଗାଧଉ ବାପା, ଗାଧଉନୁ, ସ୍କୁଲ ଯାଉଛୁ। ତାର କିଛି ଫରକ ପଡ଼ିବନି। ମାନେ ଏତେ ଥଣ୍ଡା, ଆପଣମାନେ ବିଶ୍ୱାସ କରିପାରିବେନି, ମାଇନସ୍ ସବୁ ଡିଗ୍ରୀରେ ଚାଲିଛି। ଆଉ ଦେଖନ୍ତୁ, ଭାଇନାକୁ ଦେଖନ୍ତୁ। ଆମର ସବୁ ମାନେ ବିଛଣା ଘାସ ସବୁ କୋଉ ଭଳିଆ ପଡ଼ିଛି, ଆପଣମାନେ ଖାଲି ଟିକେ ଦେଖିଦିଅନ୍ତୁ ସକାଳୁ ସକାଳୁ। ମାମା, ଜଲ୍ଦି ସାର୍। ଆମର ଆସିଛି, ଇଏ ହେଉଛି ପ୍ୟାକେଟ୍ କ୍ଷୀର, ମଇଁଷି କ୍ଷୀର। ଆଉ ମୁଁ ଟିକେ ବସେଇ ଦେଉଛି, ପିଲାମାନେ ହେଉଛି ଖାଇକି ଟିକେ ଯିବେ। ଛତୁଆ ହଉ ନହେଲେ ଚାଉଳ ବାଟିକି ରଖିଛି ପେଶିକି, ତାକୁ ଖାଇବେ, ନହେଲେ ଛତୁଆ ଖାଇକି ଯାହା ହେଲେ କିଛି ଟିକେ ଖାଇକି ଯିବେ। କେମିତି ଯିବେ ଏତେ ସମୟ? 2:30 ପର୍ଯ୍ୟନ୍ତ, 2:30ର ଛୁଟି ହେବ, ଛୁଆ ଆସି ଘରେ ପହଞ୍ଚିଲା ବେଳକୁ 3ଟା 10-15 ହେଇଯାଉଛି। ଆଉ କିଛି ତ ଟିକେ ନ ଖାଇକି ନ ଗଲେ ଟିଫିନ୍ ପର୍ଯ୍ୟନ୍ତ ସେ କେମିତି ରହିବେ? ଆଉ ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, ମାନେ ବର୍ତ୍ତମାନ ପୁରା ସକାଳୁ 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 ଆଉ ଏକଦମ ଥଣ୍ଡା। ଚାଲନ୍ତୁ। ଖାଲି କ୍ଷୀର ତ ବସାଯାଏନି, ଟିକେ ପାଣି ଦିଆଯାଏ। ଟିକେ ପାଣି ଦେଇଦେବା। ଏଠି ପିଲାମାନଙ୍କ ପାଇଁ ପରଟା ବନାଉଛି। ଆଉ 3 କୋଣିଆ ପରଟା ହୁଏ, ମୁଁ ଆଜି 4 କୋଣିଆ ପରଟା ବନେଇବି। ଘିଅ ଲଗେଇଦେବି। ଥରେ ଏମିତି ମୁଡ଼ିଦେବି, ଆଉ ଥରେ ଏମିତି ମୁଡ଼ିଦେବି। ତାପରେ ଆଉ ଟିକେ ଘିଅ ଲଗେଇଦେବି। ଫିର ଥରେ ଏମିତି, ଫିର ଥରେ ଏମିତି। ଏବେ ତାକୁ ବେଲିଦେବା। ଦେଖନ୍ତୁ।
ଗଲା ଆମର ପରଟା, ଏବେ ତାକୁ ସେକି ନେବା। ପିଲାମାନଙ୍କର ଟିଫିନ୍ ଏଠି ରେଡ଼ି ହେଉଛି। ତାଙ୍କର ସେଇ ଫୁଲକୋବି ଆଳୁ ତରକାରୀ ଆଉ ପରଟା। ପିଲାମାନଙ୍କର ଏଠି ଛତୁଆ ରେଡ଼ି। ସେମାନେ ପିଠା ଖାଇବେନି, ତାଙ୍କର ସକାଳୁ ସକାଳୁ ଯିବନି। ଦାନ୍ତରେ ମାନେ କଷ୍ଟ କରିକି ସେ ଚୁବେଇବେନି। ହଁ ପରା। ଆଉ ଦେଖିବା କାର ଆଗରେ ସରୁଛି। ତୁ ଯୋଉଟା ନେବା କଥା ବାପୁ ନେଇଯା, ତୁ ଯୋଉଟା ନେବା କଥା ନେଇଯା ଦିଦି।
ମୁଁ ଏଇଟା ନେବି।
ହଁ, ନିଅ।
ମୁଁ ବଡ଼ଟେ ନା।
ହଉ, ଦେଖିବା କାର ଆଗ ସରୁଛି। ଆଉ ଘରର ହାଲତ ଦେଖନ୍ତୁ କୋଉ ଭଳିଆ ପକେଇଛନ୍ତି ଛୁଆ କରିକି ଘରର ହାଲତ। ଦେଖିବା କାର ଆଗ ସରୁଛି, ଦେଖିବା। ଦେଖିବା ଦେଖିବା। ସାବାସ, ଭେରି ଗୁଡ୍। ତୁ ସବୁବେଳେ ପଛେଇକି ରହିଯିବୁ। ଜଲ୍ଦି ପି। ନା ନା, ହଁ ନା, ପିଇ ଜଲ୍ଦି।
ଦେଖନ୍ତୁ, ମୋ ଦିଦି ନିଜେ ମୁଣ୍ଡ କୁଣ୍ଡେଇ ପାରୁନାହିଁ, ମୋ ମମି ମୁଣ୍ଡ କୁଣ୍ଡଉଛି।
ମୁଁ କାଟୁଛି।
ସାଙ୍ଗମାନେ, ଏଠି ସବୁ ପୋଇ ପତ୍ର ଗୁଡ଼ାକ ଅଲଗା କରିଦେଉଛି, ଯେଉଁଟା ଆମେ କାଲିକି ଭାଜିବା। ଆଉ ଏଇ କଷି କଷି ପୋଇ ଥୋଡ଼ ଅଛି ସାଙ୍ଗରେ ପୋଇ ପତ୍ର ସହ ରସୁଣ ଭଲସେ ଦୁଇଟା କାନ୍ଥ ରସୁଣ ଛେଚିକି ତାକୁ ଭାଜିଦେବା, ଭଲ ଲାଗିବ। ଆଜି ଖାଲି ନାଡ଼ିକି ରାନ୍ଧିବା, ଯେହେତୁ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ଆଉ ଶାଗ ଖାଆଯିବନି, ଖୁଆଯିବନି, ସେଥିପାଇଁ ଆମେ ତାକୁ କାଲିକି ଖାଇବା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ତା ଥୁଡ଼ ସବୁ ହେଇଛି। ପାଚିଲା ଗୁଡ଼ା ରଖିଦେମି, ଶୁଖେଇଦେଲେ ମଞ୍ଜି ହେଇଯିବ। ଆଉ ଗଛ ବି ପୁଣି ଆରଥର ଚତୁର୍ମାସିଆ ପକେଇଦେବି ପୁଣି ସେଇ ଗମଲାରେ। ଆଉ ଏଇ ଥୁଡ଼ ଗୁଡ଼ା ସବୁ ଭାଜି ନେବା, ଆଉ ଖାଲି ନାଡ଼ିକି ଭାଜି ନେବା। ଥୁଡ଼ ଶାଗ କାଲିକି ଭାଜିବା। ଚାଲନ୍ତୁ, ଡେରି ନକରି ସନ୍ଧ୍ୟା ପୂର୍ବରୁ ଜଲ୍ଦି ଜଲ୍ଦି କାଟି ନେଇକି ତାପରେ ସନ୍ଧ୍ୟା ଦେବା। ଆସିଗଲେ ଆମ ଗୁଡ଼ିଆ ରାଣୀ। ପୁଅ କାଇଁ?
ବାପ ଯେ ଦୋକାନ ଯାଇଛି।
ଏ ଦୋକାନ ଯାଇଛି କହୁଥିଲୁ କି ହେଲା?
ଦୋକାନ ଯାଇଥିଲା, ଯାଇକି ଆଜି ଦୋକାନ ରଖଉଛି। ଦୋକାନ ଯାଇକି ଏଇନା କହିଲା ଅଙ୍କଲ।
କାର?
ଏଇନା ଅଙ୍କଲ ଜି ରହ ବେ ତୁ ଯେନ କହିଲେ ମତେ କହୁଛି। ଅଙ୍କଲ ଜି କହିଲେ कि बेटा, ये क्या होता है, नाम तो होगा उसका, बता। अब तो କହୁଛି, अंकल, मुझे ये चाहिए, मुझे दे दो।
କଣ ଇଏ ଦେଖ, ପଚାରିବା ବାବା ଛୁଆ।
ସ୍କୋୟାର।
ହେଁ?
ସ୍କୋୟାର।
ସ୍କୋୟାର।
ହଁ, ତାକୁ 3.5 ଟଙ୍କା ପଡ଼ିଲା।
ସାଢେ
ମମ୍ମି, ମମ୍ମି।
300।
ଏଇ କଣ 3.5 ଟଙ୍କା ପଇଲା ତାକୁ ଦି ଭାଇ ଦେଲନି ଗୋଟେ ଏଇ କଣ?
ସାଢେ
ତମେ ଦି ଭାଇ ଯାଇଥିଲ।
ସ୍କୋୟାର କ୍ୟୁବ ନା କି ବେଟା?
କ୍ୟୁବ।
ହଁ, ସ୍କୋୟାର କ୍ୟୁବ।
ଓ, ହେଇ ଯୋଉ ସବୁ କଲର ବାଲା ଥିବ, ଯୋଉ ଘୁରେଇକି ଯୋଉ ଇଏ କରିବ।
ମ୍ୟାଚିଂ କରୁଛନ୍ତି ତାକୁ।
ହଁ, ସେ ଯୋଉ କଲର ବାଲା ଥିବ, ସେଇଥିପାଇଁ କହୁଛି ଏଇଆ ଏଇଆ ଦରକାର ଯାଇକି।
କଣ ଦରକାର ଏଇଆ?
ଏଇ ପରା ଅନ ଏଇଆ ଏଇଆ ଦେଇଦବୁ।
ଭାଇ, ସେ ଦିନ ସାରା ତା ଜେଜେକୁ କହୁଛି, ଜେଜେ ଜେଜେ।
ସେ କାହା କହୁଥିଲୁ ସ୍କୁଲରେ ଦେଖିକି ଆଇଛି, ଦେଖିକି ଆଇଛି ନା ସ୍କୁଲର?
ହଁ।
ହଁ, ସେ ହଁ, ଅଟୋର ସେ ଯାହା ବି ଦେଖିନବ।
ଅଟୋର। ନାକରୁ ରକ୍ତ।
ଅନବି ମା ମା, ନାକରୁ କେତେ ରକ୍ତ କାଢି କଣ କରୁଛି ଝିଅଟା? ଥଣ୍ଡା ମଣ୍ଡାରୁ ଅତି ଯଦି ହଉଛି। କହିଲା ଏଇଆ ଏଇଆ ଦରକାର। ମୁଁ ଏଠି ବନଉଛି ମସୁର ଡାଲି ଆଉ ତା ଦେହରେ ପପେୟା ପକେଇଛି, ଯେଉଁଟାକି ଡାଲମା କରୁଛି। ଏଥିରେ ମୁଁ କିଛି ନୁହେଁ, ଖାଲି ଜିରା ଆଉ ଶୁଖିଲା ଲଙ୍କା ଆଉ ପିଆଜ ତାକୁ ଏମିତି ଭାଜି ନେଇଛି। ତା ଦେହରେ ଆମେ ଏବେ ଦେଇଦେବା। ଆଉ ଅଦା ରସୁଣ ପେଷ୍ଟ ମୁଁ କିଛି ବି ଭିତରେ ପକେଇନି କି ଛେଚା କିଛି ପକେଇନି। ମସୁର ଡାଲି, ତା ଦେହରେ ପପେୟା ଅଛି ଆଉ ଟମାଟୋ ଗୋଟେ ଆ ଦେହରେ ଘାଣ୍ଟି ଦେଇଛି ପୁରା ଆଉ ସିଝେଇକି। ଚାଲନ୍ତୁ ତାକୁ ଢାଳିଦେବା। ଛତୁ ଆଳୁ ଭଜାଟାକୁ ଏପଟିକି ନେଇ ଆସିଲି। ଆଉ ହେଇ ଆସିଲାଣି, ଆଉ 5 ମିନିଟ୍ ପରେ ହେଇଯିବ।
ବାଇଗଣଟାକୁ ଏବେ ଚକୁଟି ଦେବା। ତାକୁ ତେଲ ମାରିକି ପୋଡ଼ିଦେଲେ ସେ ଜଲ୍ଦି ଜଲ୍ଦି ବି ହେଇଯିବ। ବାଇଗଣ ଏବେ ହେଇଗଲାଣି, ତାକୁ ଟିକେ ଛଡ଼େଇ ଦେବା, ଭର୍ତ୍ତା କରିବା। ଗରମ ପ୍ରବଳ। ଓହୋ, ନା, ଏଥିରେ ପୋକ ଫୋକ କିଛି ନାହିଁ। ଏବେ ଆମର ଏ ଭର୍ତ୍ତା ପାଇଁ ରେଡ଼ି ଅଛି। ଏଇଟା କ'ଣ ଏମିତି? ସେ କାଙ୍କ ସିଝାଟା ଟିକେ। ଚାଲନ୍ତୁ, ପିଆଜ ହେଇଗଲା, ଏତିକି ଥାଉ, ବେଶୀ ପୋଡ଼ିବା ଦରକାର ନାହିଁ। ଏବେ ଆମେ ବାଇଗଣକୁ ପକାଇଦେବା। ମୁଁ ଭାବିଥିଲି ବଡ଼ ବାଇଗଣଟା ପୋକ ବାହାରିବ, ଯାହା ହଉ ଠାକୁରଙ୍କ ପୋକ ବାହାରି ନାହିଁ। ଏବେ ଆମର ବାଇଗଣ ଭର୍ତ୍ତା ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇ ସତ କଥା ମୁଁ କହୁଛି, କାଜୁ ଗୁଡ଼ାକ ଖାଉଛି କିଏ? ତମେ ଦି ଭାଇ ଖାଇଦଉଛ ୟାର।
ଏଇ ଜଷ୍ଟ ଏବେ ଗୋଟେ ଖାଇଲି।
ଏଇ ଜଷ୍ଟ ମୁଁ ତ କାଲି ପହରଦିନ ବି ଦେଖିଥିଲି, କାଲି ବି ଦେଖିଥିଲି, ତମେ ଏଇରା ସାରି ଦଉଛ। ଏଇ ଭୋକ ଭୋକର ଦି ଜଣ ଅନେଇଛନ୍ତି।
କଚା ବାଦାମ।
ହେଇ ତ କଞ୍ଚା ବାଦାମ ସିନା, କେତେବେଳେ ଟିକେ ପନିର ତରକାରୀ ବନେଇବି, ବାଦାମ ଖାଇଦିଅ, କାଜୁ ଗୁଡ଼ା ରଖିଦିଅ।
ଆଉ ଦୋକାନ ଖୋଲିଛି?
ହୁଁ?
ଦୋକାନ ଅଛି ନା? ଖୁବ ଅଛି।
ଆସିବ ନା ତାନେ? ମୁଁ କହୁଛି ଆସିବନି ବୋଧେ।
ମମି, ଦିଟା ଚୁଡ଼ା ଖାଉନି।
ହଁ ଲୋ, ଏ ଦି ଭାଇ ଶିକା ଶିଖି ମାନେ ସେ ତା ପ୍ରୋଟିନ୍ ବଢ଼ଉଛନ୍ତି। ସେ ଭାବୁଛନ୍ତି ଆମେ କାମକୁ ଯାଉଛେ। ଏଇ।
ମୁଁ ଖାଉନାହିଁ।
ଖାଇକି କହୁଛି ମୁଁ ଖାଉନି।
ମୁଁ କେଇଠି ଖାଇବି?
ବାପା ଜଣା ଖାଉନି। ମୋ ବାପା।
ବାଦାମ ଚୁର, ଏଇମାନେ ହେଲେ ବାଦାମ ଚୁର, କାଜୁ ଚୁର, କାଜୁ ଚୁର।
କାଜୁ ବି ବାଦାମ, କାଜୁ ବି ବାଦାମ।
ମୋ ପୁଅକୁ ଦେଖ କେମିତି ଶୋଇଛି। ଆଉ ଗୋଟେ ଝିଅ ସେଟା ବିସ୍କୁଟ ଖାଉଛି। ଆଉ ଜଣେ ଝିଅ, ମୁଁ ଭାତ ବାଢୁଛି, ସେ ବିସ୍କୁଟ ଖାଉଛି। ଆସୁନଲ, 9ଟା ବାଜିଲାଣି ବା। ମାନେ ଏତେ ଥଣ୍ଡା ଯେ ଆପଣମାନେ ବିଶ୍ୱାସ କରିପାରିବେନି। ରୋଷେଇ ସରିଗଲାଣି ମୋର 8ଟା ବେଳୁ, ସତ କଥା ସେଇଟା। ଆଉ ଘଣ୍ଟେ ଛୁଆଙ୍କୁ ଦେଖିନି ପାଠ ପଢ଼ା, ଆଉ ମୁଁ ଆଉ ତାପରେ ଆଉ ଯାଇକି ପାଣିରେ ଟୋଟାଲି ପାଣି ଧରି ମାନେ ହାତ ଧୋଇ ପାରୁନି, କିଛି କରିପାରୁନି। ଏତେ ମାନେ ଜାଡ଼ ହେଇଯାଇଛି, ପାଣି ସବୁ ଏତେ ଥଣ୍ଡା, ପୁରା ବରଫ ଭଳିଆ। ଆସନ୍ତୁ, ଗରମା ଗରମ ଭାତ ଉପରେ ହେଇଛି ନାଡ଼ି ଆଳୁ ବାଇଗଣ ଝୋଳ, ଆଉ ଆମର ତ ଭଜା, ଛେଚା ଭଜା, ଚୁଖା ଆଉ ଡାଲି। ଆସନ୍ତୁ। ବୋଲେ ବସିନି, ବସି ବସି ଉଠିକି ପାଣି ଛୁପ ଟିକେ ଟିକେ ପଳେଇବି।